ବାଲେଶ୍ୱର ଜିଲ୍ଲା ଆଜି ଉତ୍ସବ ମୁଖର ଏବଂ ନବମୀ ଦିନ ରାବଣ ପୋଡ଼ି ଏଇଟା କେବଳ ବାଲେଶ୍ୱରର ସ୍ୱତନ୍ତ୍ର ଉତ୍ସବ, ଅନନ୍ୟ କାର୍ଯ୍ୟକ୍ରମ। ସେଇଥିପାଇଁ ଲକ୍ଷାଧିକ ଲୋକ ଜନସାଧାରଣ ଏଠି ଆଜି ଉପଭୋଗ କରୁଛନ୍ତି। ଏବଂ ଏଭଳି ଉତ୍ସବର ମର୍ମ ହେଉଛି ଯେ ଆମେ ଦୁଷ୍ଟକୁ ଖତମ କରିକି ସନ୍ତକୁ ପାଳନ କରିବା, ସନ୍ତକୁ ପାଳିବା। ଏଇଟା ହେଲା ମର୍ମ, ଉତ୍ସବର ମର୍ମ। ଏବଂ ଆଜି ଏଇ ଯେଉଁ ଆତସବାଜି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଯେ ଲକ୍ଷାଧିକ ଜନସାଧାରଣ ଯେଉଁ ଉପଭୋଗ କରୁଛନ୍ତି, ଭାବୁଛି ଏଥିରେ ଗୋଟେ ମାର୍ମିକ ସ୍ପର୍ଶ ସୃଷ୍ଟି ହେଇପାରେ। ଏ ମାର୍ମିକ ସ୍ପର୍ଶଟା ଏଇଆ ହେଇଛି ଯେ ଭାବରୁ ଭକ୍ତି, ଭକ୍ତିରୁ ଶକ୍ତି ଆଉ ଶକ୍ତିରୁ ଶାନ୍ତି।
କଲଚର ଡିପାର୍ଟମେଣ୍ଟ ତରଫରୁ କ'ଣ?
ଆଉ ଏ ବିଷୟରେ ଗତକାଲି ମୋତେ ଅନୁରୋଧ କରିଥିଲେ ଏଇ ଯେଉଁ ରାବଣ ପୋଡ଼ି ସମାରୋହ ଆୟୋଜନ କରିଥିବା ବ୍ୟକ୍ତିମାନେ ଅର୍ଥ ଦେବା ପାଇଁ ଏବଂ ଚଳିତ ବର୍ଷ ଏଇ କାର୍ଯ୍ୟକ୍ରମ ପାଇଁ ଆଜିଠାରୁ ଏଇଥର ଏଇ ବର୍ଷଠାରୁ ପଇସା ଦିଆଯିବ। ଏବଂ ସେଥିପାଇଁ ମୁଁ ଜିଲ୍ଲାପାଳଙ୍କ ସାଥିରେ ପରାମର୍ଶ କରିଛି। ତାଙ୍କ ପାଖରେ ଯେଉଁ ପାଣ୍ଠିଟି ଆସିଛି, ସେ ପାଣ୍ଠିରୁ ଏଇ ରାବଣ ପୋଡ଼ି କାର୍ଯ୍ୟକ୍ରମ ପାଇଁ ପଇସା ସେ ଦେଇଦେବେ।
ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯିଏ ଯୋଉଠି ଅଛନ୍ତି ସେଇ ସ୍ଥାନ।
ନିଜ ନିଜର ପୋଜିସନ ରଖନ୍ତୁ। ଟିକେ।
ଜୟ ଶ୍ରୀରାମ।
ହ୍ୟାଲୋ, ମୁଁ ଆମର ଅତିଥିମାନଙ୍କୁ ଅନୁରୋଧ କରିବି ଆଜ୍ଞା, ମଞ୍ଚ ସାମ୍ନାକୁ ଆସି ବସିକି।
ପବିତ୍ର ରାବଣ ପୋଡି ଉତ୍ସବ କି।